ଆଜିଠୁ ସମେଟିଭ୍ ଟୁ ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା। ସକାଳ 8ଟାରୁ ଦିନ 10ଟା ଯାଏଁ ଚାଲିବ ଏକ୍ଜାମ୍। 3540ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,85,730 ଜଣ ଛାତ୍ରଛାତ୍ରୀ। କପି ଶୂନ୍ୟ ପାଇଁ 65ଟି ଫ୍ଲାଇଂ ଓ 38ଟି ସ୍ପେଶାଲ ସ୍କ୍ୱାଡ୍ ଗଠନ। ତାତି ପାଇଁ ବ୍ୟାପକ ବ୍ୟବସ୍ଥା। ଆହୁରି 2 ଦିନ କଲବଲ କରିବ ତାତି। 40ରୁ 45 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଭ୍ୟନ୍ତରୀଣରେ ସ୍ୱାଭାବିକଠୁ ବଢ଼ିବ 3ରୁ 5 ଡିଗ୍ରୀ ପାରଦ। ମେ 1ରୁ ମିଳିବ ତ୍ରାହି। କାଳବୈଶାଖୀ ପ୍ରଭାବରେ କମିବ ପାରଦ। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ସମ୍ମିଳନୀରେ ଯୋଗଦାନ। ମେ 2ରେ ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ସହ କରିପାରନ୍ତି ଆଲୋଚନା। 3ରେ ଫେରିବେ ଭୁବନେଶ୍ୱର। ଭିଜିଲାନ୍ସ ପଞ୍ଝାରେ କେନ୍ଦ୍ରାପଡ଼ା ସଦର ଥାନା ଏଏସ୍ଆଇ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ପୃଥ୍ୱୀରାଜ ମିଶ୍ର। ଏକାଧିକ ଜମି ପଟ୍ଟା, ସୁନା ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆଜି ପୈତୃକ ଘର ଧର୍ମଶାଳାରେ ରେଡ୍। ମାରପିଟ ଘଟଣାରେ ଦଫା କମ୍ କରିବାକୁ 7000 ଟଙ୍କା ନେଉଥିଲେ ଲାଞ୍ଚ। ୟୁକ୍ରେନକୁ ଆମେରିକାର ହୃଦୟ ଖୋଲା ସମର୍ଥନ। ରାଷ୍ଟ୍ରପତି ଜୋ ବାଇଡେନଙ୍କ 33 ବିଲିୟନ ଡଲାରର ସହାୟତା ଘୋଷଣା। ସେନା, ଆର୍ଥିକ ସ୍ଥିତି ସହ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସହାୟତା। ରୁଷ ସହ ୟୁକ୍ରେନକୁ ସମକକ୍ଷ କରିବା ଲକ୍ଷ୍ୟରେ ଆମେରିକା। ଜାତୀୟ ରାଜନୀତିରେ ପୁଣି ଶକ୍ତିଶାଳୀ ହେବ କଂଗ୍ରେସ। ଆବଶ୍ୟକତା ନାହିଁ କାହାର ସହାୟତା। ଗଣମାଧ୍ୟମକୁ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଦେଲେ ବଡ଼ ବୟାନ। କଂଗ୍ରେସକୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିବା କହିଲେ ପିକେ। ନିକଟରେ କଂଗ୍ରେସରେ ମିଶିବେନି କହିଥିଲେ ପ୍ରଶାନ୍ତ। ଆଇପିଏଲ୍ ମହାସମର। ଆଜି ପଞ୍ଜାବକୁ ଭେଟିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସନ୍ଧ୍ୟା 7ଟାରେ କଡ଼ା ମୁକାବିଲା। ଗତକାଲି କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଦିଲ୍ଲୀ। ରୋଭମନ ପାୱେଲଙ୍କ ଧୁଆନ୍ଦାର ବ୍ୟାଟିଂରେ ଦିଲ୍ ଜିତିଲା ଦିଲ୍ଲୀ।